ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc Fish Farming, Balasore, Odisha. ତ ଆଜି ଆମେ ଗୋପାଳପୁର ଠାରେ ଓଡ଼ିଶାରେ ଆଜି ପହଞ୍ଚିଛୁ। ଏଠିକାର ଜଣେ ମହିଳା ଛବିରାଣୀ ବାରିକ, ଛବିଲତା ବାରିକ, ସେ ତାଙ୍କର ବାୟୋଫ୍ଲକ୍ ଟାଙ୍କି ଦୁଇଟା ସିମେଣ୍ଟ ଟାଙ୍କି କରିଥିଲେ। ତ ସେ ଅଲରେଡ଼ି ତାଙ୍କର ମଧ୍ୟ ଗୋଟେ ତାରପଲ ଟାଙ୍କି ଅଛି। ତାରପଲ ଟାଙ୍କିରେ ସେ ତାଙ୍କର ପ୍ରଡ଼କ୍ସନ୍ ମଧ୍ୟ କଉ କରିକି ପ୍ରଡ଼କ୍ସନ୍ କରିସାରିଛନ୍ତି। ଏବେ କିନ୍ତୁ ସିମେଣ୍ଟ ଟାଙ୍କିରେ ସେ କରିଥିଲେ ମାଛ। ତ ସିମେଣ୍ଟ ଟାଙ୍କି କଲା ପରେ ତାଙ୍କର ଏବେ ମାଛଙ୍କର ମୋର୍ଟାଲିଟି ହେଉଛି। ତ କ'ଣ ପାଇଁ ହେଲା ନାହିଁ, ସେଥିପାଇଁ ସେ ଆମକୁ ଫୋନ୍ କରି ଡକେଇଥିଲେ ଯେ ମାଛ ଆମର ମୋର୍ଟାଲିଟି ହେଉଛି। ତ ସେଥିପାଇଁ ଆମେ ଆସି ପହଞ୍ଚି ଦେଖିଲୁ। ଦେଖିଲା ପରେ ଜଣାପଡ଼ିଲା ଯେ ଟେମ୍ପରେଚର୍ ଟିକେ ଲୋ ଅବସ୍ଥାକୁ ଆସୁଛି। ମାନେ ମୁଁ କହିଦେଉଛି ଦର୍ଶକ ବନ୍ଧୁ, ଯଦି କୌଣସି ଚାଷୀ ଭାଇ ସିମେଣ୍ଟ ଟାଙ୍କିରେ କରିବା ପାଇଁ ଚାହୁଁଛନ୍ତି ଏବିକା ସିଜନରେ, ତ ଏବେ କରିବା ପାଇଁ ଏବେ ଟିକେ ରହିଯାଆନ୍ତୁ, କାହିଁକିନା ସିମେଣ୍ଟ ଟାଙ୍କିରେ କଲେ ଆପଣଙ୍କର କ'ଣ ହେବ ନା ହେଉଛି ଥଣ୍ଡା ଟେମ୍ପରେଚର୍ଟା ଅଧିକା ଲୋ ହେଇଯାଉଛି, ଯାହାକି ମାଛମାନଙ୍କର କିଛି ଡିଜିଜ୍ ପଡ଼ୁଛି, ମାଛମାନଙ୍କର କାତି ଛାଡ଼ି ହେଉଛି। ଏବେ କିଛି ବାହାଲ ତାଙ୍କର ଛଡ଼ା ହେଇଥିଲା, ରୂପଚାନ୍ଦି ଛଡ଼ା ହେଇଥିଲା, ରୂପଚାନ୍ଦିର କିଛି ମାନେ ତାଙ୍କର କାତି ଛାଡ଼ି ହେଉଛି ଯାହାକି ଏଇ ଥଣ୍ଡା ସକାଶେ। ତ ସେଥିପାଇଁ ତାଙ୍କର କେୟାର ଟ୍ରିଟମେଣ୍ଟ ହେବ ନାହିଁ, ଆମେ ତାଙ୍କୁ ବୁଝେଇଲୁ, ଜଣେଇଲୁ। ତ ସବୁ ମାଛଙ୍କୁ ମଧ୍ୟ ଆମେ ଦେଖେଇବୁ, କେତେ ଲେଖା ସାଇଜ୍ର ମାଛ ଛଡ଼ା ହେଇଥିଲା, କେରେ ଛଡ଼ା ହେଇଥିଲା ଦେଖେଇବୁ। ତ ତା ଆଗରୁ ଆସନ୍ତୁ। ତ ଏଠିକାର ଯେଉଁ ମହିଳା ଆମର କରିଛନ୍ତି ଛବିଲତା ବାରିକ, ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ନେଇଯିବା। ତ ତାଙ୍କ ଏରିଆ, ଗାଁ ଆଡ୍ରେସ୍ ଟିକେ ଆମକୁ ଦର୍ଶକ ବନ୍ଧୁମାନଙ୍କୁ କହିବେ। ତ ସେ କିଭଳି ଭାବରେ କଣ୍ଟାକ୍ଟ କରିଥିଲେ ଆମକୁ ନାହିଁ, ସେ ଟିକେ ଆମକୁ ଜଣେଇବେ, ଆଉ ସେ କେୟାର କରିଥିଲେ, କେତେ କିସ ଖର୍ଚ୍ଚ ହେଇଛି। ଆସନ୍ତୁ, ଆପଣଙ୍କ ନାଁ ଟିକେ ଆମ ଦର୍ଶକ ବନ୍ଧୁ କୁହନ୍ତୁ।
ଛବିଲତା ବାରିକ, ଘର ଓଡ଼ିଶାଳ, ଜିଲ୍ଲା ବାଲେଶ୍ୱର।
ତ ବାୟୋଫ୍ଲକ୍ ଆପଣଙ୍କର କେତେ ବର୍ଷ ହେଲା ଆପଣ କଲେଣି?
6 ମାସ ହେବ ଆଉ।
6 ମାସ ହେଲା। ସେ ଦର୍ଶକ ବନ୍ଧୁ, ସେ 6 ମାସ ହେଲା ଆମ ପାଖରେ କଲେ। ସେ ଫାଷ୍ଟ ଗୋଟେ ତାରପଲ ଟାଙ୍କି କରିଥିଲେ। ତାରପଲ ଟାଙ୍କିରେ ବି ମାନେ ସେ ଏବେ ଚିଙ୍ଗୁଡ଼ି କରୁଛନ୍ତି। ଆଉ ଏବେ ତାପରେ ସେ ଦୁଇଟା ସିମେଣ୍ଟ ଟାଙ୍କି କରିଥିଲେ। ସିମେଣ୍ଟ ଟାଙ୍କି କଲା ପରେ ଏଇଭଳିଆ ସବୁ ସିଚୁଏସନ୍ ଆସୁଛି। ତ ଆପଣ ଟୋଟାଲ୍ ଯେ କେଉଁ କରିଥିଲେ, କେଉଁ ବିକ୍ରି କରିଦେଇଛନ୍ତି ନା ନାହାନ୍ତି?
ହଁ, ବିକ୍ରି ହେଇଛି। କୋଉ ବିକି ଦେଇଛି।
କେଉଁ ତାଙ୍କର ବିକ୍ରି କରିଦେଇଛନ୍ତି। ତ ଏବେ ଆସନ୍ତୁ ଆମେ ଦେଖେଇବା ହେଉଛି ତାଙ୍କର ମାଛ କେତେ କିସ ସାଇଜ୍ ହେଇଛି ନାହିଁ, ଯେ ରୂପଚାନ୍ଦି ମରିଛନ୍ତି, କାହିଁକି ମରିଛନ୍ତି, ତ ସେ ବାବଦରେ ଆମେ ଦେଖେଇବା। ତ ଆମ କ୍ୟାମେରା କହିବା ଖାଲି ଟିକେ ଜଷ୍ଟ ମାଛ ଯେଉଁ ମୋର୍ଟାଲିଟି ହେଇଛନ୍ତି, ତ ସେ ବାବଦରେ ଟିକେ ଦେଖେଇବେ। ତ ଆପଣ ଦେଖିପାରୁଥିବେ ମାଛ ଏବେ ମୋର୍ଟାଲିଟି କେଉଁଭଳି ଭାବରେ ଦେଖନ୍ତୁ ମରିକି ଭାସୁଛନ୍ତି, ଯାହାକି ଟେମ୍ପରେଚର୍ ଯୋଗୁରୁ ସେ ସବୁ ମରୁଛନ୍ତି। ଆଉ ଏବେ ଦେଖନ୍ତୁ, ଏଇ ମାଛ ଏବେ ମରିଛନ୍ତି। ତ ଖାଲି ଆମେ ମାଛ ବଞ୍ଚିଲା ଫଟୋ ଆମେ ଛାଡ଼ୁନି, ମଲା ବି କାହିଁକି ମରୁଛନ୍ତି ସେଭଳିଆ ଆମେ ଦେଖୁଛନ୍ତି। ଦେଖନ୍ତୁ, ଏଇଟା ସବୁ କାତି ଆପଣଙ୍କର ଛାଡ଼ି ହେଉଛି, ହେଲା, ଏଇ ସାଇଡ଼୍ରେ ସବୁ କାତି ଛାଡ଼ି ହେଉଛି। ସେଥିପାଇଁ ବାହାଲର ଥଣ୍ଡା ପ୍ରବଳ ରହୁଛି, ପାଖାପାଖି
ଟାଙ୍କିରେ 17-18 ରହୁଛି ଟେମ୍ପରେଚର୍ ରହୁଛି, ସେଥିପାଇଁ ଟିକେ ମୋର୍ଟାଲିଟି ହେଉଛି।
ଆଉ ସେଥିପାଇଁ ଟିକେ ସିମେଣ୍ଟ ଟାଙ୍କିରେ ଡିଜିଜ୍ ଟିକେ ରହିବ, ସେଥିପାଇଁ ସବୁଆଡ଼େ ଦେଖିବେ ମାଛ କେରେ ସବୁ ମୋର୍ଟାଲିଟି ହେଇଛନ୍ତି। ଏଠି ବି ଆପଣ ଆଉ ଥରେ ଦେଖାଉଛି। ତ ଆରକଟ ଟାଙ୍କିରେ ସେମାନେ ତାଙ୍କର ଛାଡ଼ିଛନ୍ତି, ପଙ୍ଗାସ ମଧ୍ୟ ଛାଡ଼ିଛନ୍ତି। ପଙ୍ଗାସ ଟିକେ ଅବଶ୍ୟ ଭଲ ଅଛି, କିଛି ଅସୁବିଧା ନାହିଁ।
ତ ଦର୍ଶକ ବନ୍ଧୁ, ଏବେ ଆପଣ ଦେଖିତେ ପାଇଲେ ଯେଉଁ ଚାଷୀଙ୍କର ସମସ୍ୟା ହେଇଥିଲା ସିମେଣ୍ଟ ଟାଙ୍କିରେ କାହିଁକି ରହୁଛି। ତ ମୁଁ ସର୍ବପ୍ରଥମେ କହୁଛି ଯେ ତ ଶୀତଦିନେ ଯଦି ଆପଣ ସିମେଣ୍ଟ ଟାଙ୍କିରେ କଲଚର୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୟାକରି କଲଚର୍ ଆରମ୍ଭ କରନ୍ତୁନି, ବରଂ ତାକୁ ଫେବୃଆରୀରୁ ମାର୍ଚ୍ଚ ମାସ ବି ପରେ ଆରମ୍ଭ କଲେ ଭଲ ହେବ। ଯଦି ଏଇ ଟାଇମ୍ରେ କରିବେ, ତାହେଲେ ଏଇଭଳିଆ ସବୁ ସମସ୍ୟା ଦେଖାଯିବ, କାହିଁକିନା 16ରୁ 17 ପର୍ଯ୍ୟନ୍ତ ଟେମ୍ପରେଚର୍ ପଳେଇଯାଉଛି ଆଉ ବହୁତ ସାଇଡ଼୍ ଇଫେକ୍ଟ ରହୁଛି ସିମେଣ୍ଟର ଚାଷ କଲେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ବି କଲଚର୍ କରୁଛନ୍ତି, ତ ଏ ଭାଇ ତ ଆଗରୁ କରିଥିଲେ ବୋଲି ଏଟାକୁ ସେ ଏକ୍ସପିରିଏନ୍ସ ପାଇଁ କରିଛନ୍ତି, ତଥାପି କିଛି ଟେନସନ୍ ନାହିଁ। ଫାର୍ଷ୍ଟ କ୍ରପ୍ରେ ତାଙ୍କର ଅସୁବିଧା ଟିକେ ହେବ, ତାପରେ ସେକେଣ୍ଡ କ୍ରପ୍ ସବୁ ଠିକ୍ଠାକ୍ ଆସିଯିବ। ଯଦି ଆପଣ କରୁଛନ୍ତି କମ୍ ସେ କମ୍ 2 ମାସ ପର୍ଯ୍ୟନ୍ତ, ଯେ ଆମର କହୁଛେ 25 ଦିନ ପର୍ଯ୍ୟନ୍ତ ସାନିଟାଇଜ୍ କରିବା କଥା, ତ ଆଉ ଟିକେ ଲଙ୍ଗ୍ ଟାଇମ୍ କରନ୍ତୁ, କାହିଁକିନା ମିନିମମ୍ଟା ଦେଢ଼ ମାସ ପାଖାପାଖି, ଦେଢ଼ ମାସ 2 ମାସ ରଖିଲେ ଆପଣଙ୍କର ଆଉ ଟେନସନ୍ ରହିବନି। ଆଉ ବିଶେଷ କରି ତା'ର ପିଏଚ୍ଟା ବହୁତ ଟେନସନ୍ ଦିଏ। ପିଏଚ୍ ସିମେଣ୍ଟ ଟାଙ୍କିରେ କଲେ ପିଏଚ୍ ଟେନସନ୍ ଦେଇଥାଏ, ଯାହାକି ଆମର ପିଏଚ୍ ଅପ୍ ଆଣ୍ଡ ଡାଉନ୍ ହେଇଥାଏ, ଯାହାକି ମାଛଙ୍କ ଉପରେ ବହୁତ ଡିଫେକ୍ଟ ମଧ୍ୟ ପଡ଼ିଥାଏ। ବିଶେଷ କରି ବାଲ ମାଛ ଛାଡ଼ିବ ମାନେ ବହୁତ ତା'ର ସମସ୍ୟା ଦେଖାଦେଇଥାଏ, ଯାହାକି ତାଙ୍କର କାତି ଗୁଡ଼ା ରୁହେନି, ଛାଡ଼ିଯାଏ। ତ ଏମିତିକା ବହୁତ ବିଭିନ୍ନ ଆସେ। ତ ମୁଁ ଖାଲି ଯେ ଚାଷୀମାନଙ୍କୁ ଯେଉଁଟା କହୁଛି, ଯଦି ଫାର୍ଷ୍ଟ ଟାଇମ୍ ଆପଣ କରୁଛନ୍ତି, ତାରପଲ ହିଁ ଆରମ୍ଭ କରନ୍ତୁ, ତାପରେ କ୍ରପ୍ କରନ୍ତୁ, କିଛି ଜିନିଷ ଜାଣନ୍ତୁ, ତାପରେ ହୁଏତ ସିମେଣ୍ଟ ଟାଙ୍କିରେ କର, କିଛି ଅସୁବିଧା ନାହିଁ। ତ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।